କେବଳ ଦଳ ପାଇଁ ନୁହେଁ, ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ନବବାବୁ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ସୁଶାସକ ଥିଲେ। ଆଉ ଦଳ ପାଇଁ ତ ନିଶ୍ଚୟ ଏଇ କ୍ଷତି କେବେ ମାନେ ପୂରଣ ହେଇପାରିବନି। ଆଉ ସେ ଲୋକଙ୍କ ସହିତ ରହୁଥିଲେ ସବୁବେଳେ। ବହୁତ ଏମିତି ଉଦାହରଣ ଅଛି ଯେଉଁଠି ଲୋକ ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ନ ଚିହ୍ନିକି ମାନେ ବହୁତ ତାଙ୍କୁ ସାହାଯ୍ୟ କରିଛନ୍ତି, ସବୁ ବର୍ଗର ଲୋକଙ୍କୁ, ସବୁ ଅଞ୍ଚଳର ଲୋକଙ୍କୁ, କେବଳ ଝାରସୁଗୁଡ଼ା ନୁହେଁ। ଆଉ ସେ ଆମ ଜିଲ୍ଲା କଳାହାଣ୍ଡିର ଅବଜର୍ଭର ଥିଲେ, ତେଣୁ ମୁଁ ବହୁତ କ୍ଲୋଜଲି ତାଙ୍କ ସହିତ କାମ କରିଛି। 3 ବର୍ଷ, 3.5, 4 ବର୍ଷ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରିଛି। ଏତେ ଭଲ ସୁସଂଗଠକ ଥିଲେ। ଆଉ ମାନେ ଏଇଟା ଚିନ୍ତା କରି ହେଉନି ଏମିତିଆ ଗୋଟେ ଘଟଣା ହେଇଯିବ। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର ସମୟ ଏଇଟା। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ।
ସାର୍, ଆପଣ ଭାବୁଛନ୍ତି କି ଗୋଟେ ତଦନ୍ତ, ଗୋଟେ ନିଷ୍କର୍ଷ ତଦନ୍ତ ଆସିବା ଦରକାର? କାରଣ ଘଟଣା ଘଟିଗଲା, ଘଟଣା ପଛରେ କିଏ ଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇଗଲା, କିନ୍ତୁ ଗୋଟିଏ କଥା ଜଣାପଡ଼ୁନି ଯେ କାହିଁକି ଘଟିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ADG crime branch ବି ଏବେ ଘଟଣାସ୍ଥଳରେ ପହଞ୍ଚିକି ସେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ୱେଟ୍ କରିବା, ଯେଉଁ ଇନଭେଷ୍ଟିଗେସନ୍ ସରିଲା ପରେ ଯାଇ ଯାହା କିଛି କହିହେବ।
ଗୋଟେ କନସ୍ପିରେସି ରହୁଛି କି? ଜଣେ ଗୋଟେ IASI ଜଣେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀକୁ ମାନେ ଦିନ ଦ୍ୱିପହରରେ ତାଙ୍କୁ ମାରିବା, ଗୁଳି କରିବା?
ଦେଖନ୍ତୁ, ମାନେ ଯାହା ଆମେ ପଢ଼ୁଛୁ ଖବରକାଗଜ ଆଉ ଯାହା ଏବେ କାଲିରୁ ଜଣାପଡ଼ୁଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେଣୁ ସେ 10 ବର୍ଷ ହେଲା ମାନେ ଯେଉଁ ମେଡ଼ିସିନ ନେଉଥିଲେ ମେଣ୍ଟାଲ ଇମ୍ବାଲାନ୍ସ ଆଉ ଯେଉଁ ବାଇପୋଲାର ପାଇଁ। ତେଣୁ କିଛି କହିହେବନି। ମାନେ ମୁଁ କହିବି ଇନଭେଷ୍ଟିଗେସନକୁ ୱେଟ୍ କରିବା, କିଛି କନସ୍ପିରେସି ଏବେ କଥା କିଛି କହିବାଟା ପ୍ରିମାଚ୍ୟୁର୍ ହେବ। ଆଉ ସତ୍ୟ ସାମ୍ନାକୁ ଆସିବ, ନିଶ୍ଚୟ ଆସିବ। ଇନଭେଷ୍ଟିଗେସନ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସତ୍ୟ ସାମ୍ନାକୁ ଆସିବ ବୋଲି।